ବିଧାନସଭାର ମୌସୁମୀ ଅଧିବେଶନ। ସାର ଅଭାବ, ମହିଳା ନିର୍ଯାତନା, ଓଟିଇଟି ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ସରକାରଙ୍କୁ ଘେରିବ ବିଜେଡି। କଂଗ୍ରେସ ଆଣିପାରେ ଅନାସ୍ଥା ପ୍ରସ୍ତାବ। ମୁକାବିଲା ପାଇଁ ସରକାର ତୟାର, ଜଗିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ପାକିସ୍ତାନ ସାଉଦି ଆରବ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ। ରିୟାଦରେ ଉଭୟ ଦେଶ ମଧ୍ୟରେ ରଣନୈତିକ ପାରସ୍ପରିକ ପ୍ରତିରକ୍ଷା ଚୁକ୍ତିନାମା। ଜଣକ ଉପରେ ଆକ୍ରମଣକୁ ଉଭୟଙ୍କ ବିରୋଧରେ ଆକ୍ରମଣ ବିଚାର କରାଯିବ। ଭାରତ କହିଲା, ଚୁକ୍ତି ଉପରେ ରହିଛି ନଜର। 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ଏମ୍ବିବିପିୱାଇ ଏନ୍ଏସ୍ଏପିର ସୁଭଦ୍ରା ହିତାଧିକାରୀଙ୍କୁ ସାମିଲ କରିବାକୁ ଚିଠି। ଅଧିକ ବୟସ୍କ ଦୁର୍ବଳ ଲୋକଙ୍କୁ ଦିଆଯିବ ପ୍ରାଥମିକତା। 60 ବର୍ଷ ବୟସ ପାଇଁ ସୁଭଦ୍ରାରୁ ବାଦ୍ ପଡ଼ିଛନ୍ତି 93,000 ହିତାଧିକାରୀ। ବୀମା ପାଇଁ ବଳି ପଡ଼ିଲେ କି ଶୁଭମିତ୍ରା? 10 ଲକ୍ଷ ଟଙ୍କା ପାଇଁ ଝଗଡ଼ା, କୋଟିଏ ପାଇଁ ହତ୍ୟା। ଲେଡି ଟ୍ରାଫିକ୍ କନେଷ୍ଟବଳଙ୍କ ହତ୍ୟା ମାମଲାରେ ଖୋଲୁଛି ଗୁମର। ରହସ୍ୟ ଘେରରେ ପ୍ରଥମ ପତ୍ନୀଙ୍କ ମୃତ୍ୟୁ। ସୈତାନ ସ୍ୱାମୀ ଓ ଦୁଇ ସହଯୋଗୀଙ୍କୁ ମାରାଥନ ଜେରା। ଉତ୍ତରାଖଣ୍ଡରେ ପୁଣି ଜଳପ୍ରଳୟ। ବାଦଲ ଫଟା ବର୍ଷାରେ ଡୁବିଲା ଚମୋଲି ଜିଲ୍ଲା। ଘରଦ୍ୱାର, ଦୋକାନ ଛାରଖାର। ରାଜପଥରେ ଭାସିଗଲା ଗାଡ଼ି। 10 ଜଣ ନିଖୋଜ। ଉଦ୍ଧାର କାର୍ଯ୍ୟ ଜୋରଦାର।